ଚୁନି ଚୁନି ପିଆଜ ଟିକେ କଟା ହେଇଛି, ଆଳୁକୁ ଚକଟା ହେଇଛି, ତାକୁ ଅଟା ଧନିଆ ପତ୍ର ଟିକେ ପଡ଼ିଛି ଆଉ କଞ୍ଚା ଲଙ୍କା ଟିକେ ପଡ଼ିଛି।
ଆମଚୁର ପାଉଡର, ଚାଟ୍ ମସଲା।
ଆମଚୁର ପାଉଡର,
ଏମିତି ଜଇଁ ଭାଗ୍ୟରେ ଥିଲେ ମିଳେ।
ତାଙ୍କ ରୋଷେଇ ଘରେ ତାଙ୍କୁ ଟିକେ ମୁଁ ସାହାଯ୍ୟ କରୁଛି। ଏ ତ କାଙ୍କଡ଼ ଟିକେ ସାଙ୍ଗମାନେ ମୁଁ କାଟିଛି।
ଖାଇବା ଆମର ରେଡ଼ି, ଚାଲ ଦେଖିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଛି। ଗାଧୁଆ ସରିଲାଣି, ଠାକୁର ପୂଜା ବି ସରିଲାଣି, ଚାହା ସମସ୍ତେ ପିଇ ସାରିଲେଣି। ବାସ୍, ଏବେ ରୋଷେଇ ଷ୍ଟାର୍ଟ କରିବା। ଯେହେତୁ ଆଜି ସଟରଡେ, ସେଥିପାଇଁ ସବୁ ସାଧା ଆଇଟମ୍ ବନା ହେବ। ତା ସହିତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆମ ଜଇଁ ପୁଅ କ'ଣ କରୁଛନ୍ତି। ଆମ ଜଇଁ ପୁଅ କ'ଣ କରୁଛନ୍ତି ଦେଖନ୍ତୁ। ଏମିତି ଜଇଁ ଭାଗ୍ୟରେ ଥିଲେ ମିଳେ, ଆମମାନଙ୍କୁ ମିଳିଛନ୍ତି।
ଯେହେତୁ ମୁଁ ମୋର ଭାବିଶ୍ରୀ ଦିଲ୍ଲୀରେ ରହୁଛନ୍ତି, ତାଙ୍କ ପାଖକୁ ଆସିଛି। ଇଏ ହେଉଛି ବ୍ୟସ୍ତବହୁଳ ରାଜଧାନୀ, ତେଣୁ ତାଙ୍କ ସହିତ ଟିକେ ହାତରେ ହାତ ମିଳେଇ ଦେଲି। ତାଙ୍କ ରୋଷେଇ ଘରେ ତାଙ୍କୁ ଟିକେ ମୁଁ ସାହାଯ୍ୟ କରୁଛି। ଏ ତ କାଙ୍କଡ଼ ଟିକେ ସାଙ୍ଗମାନେ ମୁଁ କାଟିଛି। କାଙ୍କଡ଼ ଯେହେତୁ ଝିଅ ପିଲାଙ୍କ ଭଳିଆ କାଟି ନ ଜାଣିଲେ ବି ଦେଖନ୍ତୁ, ଯେତିକି ବି କାଟିଛି ମୋତେ ନିଜକୁ ସନ୍ତୋଷ ଲାଭ କରୁଛି, ନାଇଁ ମୁଁ ଠିକ୍ କାଙ୍କଡ଼ କାଟି ପାରିଛି। ଆଳୁର ଚୋପା ଛଡ଼ଉଛି, ଆଳୁ ଟିକେ କାଟୁଛି। ବର୍ତ୍ତମାନ ଏ ତ ଫୁଲକୋବି ଆସିଛି, ଫୁଲକୋବି ଟିକେ ଆମର ହେବ, ଝୋଳ ହେବ। ଇଏ କାଙ୍କଡ଼, ଏ ଯେଉଁ ପୋଟଳ ଆସିଛି, ପୋଟଳ ଟିକେ ବେସନ ଫେସନ ପକାଇ ତାକୁ ଚିପ୍ସ କରିବୁ ବୋଲି ଚିନ୍ତା କରିଛୁ। ଏମିତି କରି ରୋଷେଇ ଆରମ୍ଭ କରିବାକୁ ବର୍ତ୍ତମାନ ଆମେ ସାଙ୍ଗମାନେ ଯାଉଛୁ।
ସାଙ୍ଗମାନେ ଦେଖିଲେ ଆମ ଜଇଁ ପୁଅ କେତେ ସାହାଯ୍ୟ କରୁଛନ୍ତି, କାରଣ ଏକୁଟିଆ ମୁଁ ବୋଲି। ଏମିତି ଜଇଁ ଭାଗ୍ୟରେ ଥିଲେ ମିଳେ, ଆମମାନଙ୍କୁ ମିଳିଛନ୍ତି। ଏବେ ସାଙ୍ଗମାନେ, ମୋର ଷ୍ଟାର୍ଟ ହେଲା ବନେଇବା। ଆଳୁ ରେଡ଼ି କରିକି ରଖିଦେଇଛି, ଆଳୁ ପରଟା ବନା ହେବ ଆଜି ନାସ୍ତାରେ। ଭାତ ହେଇସାରିଲାଣି, ତା ସହିତ କ'ଣ କ'ଣ ସବୁ ଆଇଟମ୍ ବନିବ ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ଏବେ ଚାଲନ୍ତୁ ସକାଳର ନାସ୍ତା ବନେଇବା। ହଁ, ତା ସହିତ ସାଙ୍ଗମାନେ, ଆୟୁଷ ପିୟୁଷ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଯେହେତୁ ସଟରଡେ ଆଜି ଛୁଟି ଦିନ, ତାପରେ ରାତିରେ ଟିକେ ଲେଟ୍ରେ ଶୋଇଛନ୍ତି, ସେଥିପାଇଁ ମୁଁ ତାଙ୍କମାନଙ୍କୁ ଉଠେଇନି। ନାସ୍ତା ବନେଇକି ତାପରେ ତାଙ୍କମାନଙ୍କୁ ଉଠେଇବା। ଆଉ ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ଲଙ୍ଗ୍ ବ୍ଲଗ୍ ବନେଇ ପାରୁନି, ଟାଇମ୍ ହେଉନି। ତା ସହିତ ଘର କାମ ବି ଚାଲିଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଏଇ ବ୍ଲଗ୍ଟି ଭଲ ଲାଗିବ। ମୋ ନଣନ୍ଦେଇ ବି ଆସିଛନ୍ତି। ସବୁ ମଜାମସ୍ତି କ'ଣ ସବୁ କରୁଛୁ, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କୁ ଭିଡ଼ିଓଟିକୁ ଯଦି ଦେଖିବେ, ପ୍ରଥମ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାଫଳରେ ମୋତେ ଆଗକୁ ଲଙ୍ଗ୍ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ବାସ୍, ପରଟା ବନେଇବା, ଆମ ଜଇପୁଅ ଖାଇବେ ପ୍ରଥମେ। ଏବେ ସାଙ୍ଗମାନେ, ଆଳୁ ପରଟା ରେଡ଼ି। ଚାଲନ୍ତୁ ଦେବା, କେମିତି ଲାଗୁଛି। ତୁମେ ଆଚାର ଫାଚାର କିଛି ଖାଉନ? ଚାଖ, ଏଇଠି ବସି ଖାଇବ।
ହଁ।
ହଁ।
ଚାଲିଛି ବର୍ତ୍ତମାନ ଆଳୁ ପରଟା ମୋର ଫେଭରାଇଟ୍। ମୁଁ ତାକୁ ବର୍ତ୍ତମାନ ଟେଷ୍ଟ କରୁଛି, କେମିତି ମୋ ଭାଉଜ, ଦିଲ୍ଲୀର ଭାଉଜ, ଦିଲ୍ଲୀରେ ରହୁଥିବା ଭାଉଜ କେମିତି ଆଳୁ ପରଟା ତିଆରି କରୁଛି। ଏଇ ବର୍ତ୍ତମାନ ମୁଁ ଖାଦ୍ୟ ଖାଇବାକୁ ଯାଉଛି ଏବଂ କେମିତି ଲାଗୁଛି ଆପଣଙ୍କୁ ଜଣାଉଛି।
ସତ କୁହ, ଭଲ।
ଦେଶୀ ଘିଅରେ ବନା ହେଇଥିବା ଆଳୁ ପରଟାଟି ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ କେତେବେଳେ ଘରେ ବି ଯଦି ବନେଇବେ, ମୁଁ କହୁଛି କ'ଣ କ'ଣ ପଡ଼ିଛି ଏଥିରେ। ଚୁନି ଚୁନି ପିଆଜ ଟିକେ କଟା ହେଇଛି, ଆଳୁକୁ ଚକଟା ହେଇଛି, ତାକୁ ଅଟା ଧନିଆ ପତ୍ର ଟିକେ ପଡ଼ିଛି ଆଉ କଞ୍ଚା ଲଙ୍କା ଟିକେ ପଡ଼ିଛି।
ଆମଚୁର ପାଉଡର, ଚାଟ୍ ମସଲା,
ଆମଚୁର ପାଉଡର, ଚାଟ୍ ମସଲା ଏସବୁ ପଡ଼ି ତାକୁ ଅଟାରେ ଗୁଳାରେ ରଖି ତାକୁ ବେଲିକିରି ପରଟା ତିଆରି କରାଯାଇଛି। ଏବଂ ଦେଶୀ ଘିଅ, ଯେଉଁ ଦେଶୀ ଘିଅ, ଦେଶୀ ଘିଅରେ ବନାଇଥିବାରୁ ଏତେ ସୁନ୍ଦର ସ୍ୱାଦିଷ୍ଟ ଲାଗୁଛି। ଅଶେଷ ଅଶେଷ ମୁଁ ଧନ୍ୟବାଦ ଦେବି ମୋ ଭାଉଜକୁ, ସକାଳୁ ମୋତେ ତାଙ୍କ ହାତ ପରସା ଆଳୁ ପରଟା ଦେଇଥିବାରୁ। ଆପଣମାନେ ଏଇ ଭିଡ଼ିଓଟି ଦେଖି କେମିତି ଲାଗିଲା ଲାଇକ୍ କରନ୍ତୁ।
ଏବେ ସାଙ୍ଗମାନେ, ମୁଁ ଚାଲିଲି ଖାଇବା ପାଇଁ। ଏବେ ସାଙ୍ଗମାନେ, ରୋଷେଇ ସବୁ ସରିଲାଣି। ମୁଁ କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। କାଙ୍କଡ଼ ଆଳୁ ଭଜା ହେଇଛି, ତା ସହିତ ଆଳୁ ଭର୍ତ୍ତା ଟିକେ ହେଇଛି, ଭାତ ଡାଲି ଟିକେ ହେଇଛି, ସାଲଡ଼।
ବାଇଗଣ ଟିକେ ମନ୍ଥା ହେବ। ଏବେ ଆମେ ସମସ୍ତେ ଖାଇବୁ। ମୁଁ ବଢ଼ାବଢ଼ି କରୁଛି। ଆମ ଘରର କାମ ଚାଲିଥିଲା, ଆପଣମାନେ ଜାଣିଛନ୍ତି। ଘରର କାମ ପୁରା କମ୍ପ୍ଲିଟ୍ ହେଇନି, ସେ ନାଇଁ ଘର ଅଧା ଅଧା କାମ ହେଇଛି ଆଉ ଅଧା ହେଇନି। ଏବେ ବି କାମ ଚାଲିଛି। ମଝିରେ ଟିକେ ରୋକି ଦେଇଥିଲୁ, କାରଣ ସମସ୍ତଙ୍କ ଦେହ ଖରାପ ହେଇଗଲା। କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଝିଅ ଲୋ, ଏ ଝିଅ, ଝିଅ।
ଖାଇବା ଆମର ରେଡ଼ି, ଚାଲ ଦିନର ଖାଇବା। ବାସ୍, କ'ଣ କ'ଣ ଆଇଟମ୍ ହେଇଛି ବିକ୍ରମ କହିଲ?
ଆମର ଉଷୁନା ରାଇସ୍ ଟିକେ ଆଜି ହେଇଛି। ଆଉ ବହଳିଆ ଡାଲି ଟିକେ ହେଇଛି, ଦେଶୀ ଡାଲି। ଆଉ କାଙ୍କଡ଼ ଆଳୁ ଭଜା ଟିକେ ହେଇଛି, ଦେଶୀ ଆଳୁ ଭର୍ତ୍ତା ଟମାଟୋ ପଡ଼ିକିରି ହେଇଛି, କାକୁଡ଼ି ଆଉ ଟମାଟୋ ପିଆଜ ସାଲାଡ଼ ଟିକେ ହେଇଛି। ଆଉ ଦେଶୀ ବାଇଗଣ ର ବାସ୍ନା ତ ଯେମିତି ମୁଁ ତ ଖାଇନି, ବାସ୍ନା ଏତେ ସୁନ୍ଦର ବାସ୍ନା, ଦେଶୀ ବାଇଗଣ ଭର୍ତ୍ତା ଟିକେ ହେଇଛି।
ହେଇଛି।
ସାଙ୍ଗମାନେ, ଆମେ ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଖାଇବା କେମିତି ହେଇଛି ଗୋଟେ ଥର ଖାଇ ମୁଁ ଆପଣମାନଙ୍କୁ ଜଣାଉଛି। ଏଇ ତ ଖାଦ୍ୟ ମୁଁ ଆରମ୍ଭ କଲି। ଆଉ ବହୁତ ସୁନ୍ଦର ଖାଇବା ହେଇଛି। ଡାଲିଟି ବହୁତ ମନପସନ୍ଦିଆ। ଆଳୁ ଭର୍ତ୍ତାଟି ଖାଉଛି, ଆପଣଙ୍କୁ ଜଣେଇବି ଆଳୁ ଭର୍ତ୍ତାଟି କେମିତି ହେଇଛି। ବହୁତ ସ୍ୱାଦିଷ୍ଟ ଅଛି। ଏବଂ ଦେଶୀ ବାଇଗଣ ଭର୍ତ୍ତାଟେ ସାଙ୍ଗମାନେ ମୁଁ ଖାଇକିରି ଆପଣମାନଙ୍କୁ ଦେଖାଉଛି କେମିତି ଲାଗିଛି।
ଦେଶୀ ବାଇଗଣ, ଦେଶୀ କଞ୍ଚା ଲଙ୍କା।
ବହୁତ ସ୍ୱାଦିଷ୍ଟ।
ଆଜିର ଖାଇବା ସାଙ୍ଗମାନେ, ଆଜି ବେଶୀ କିଛି ବନା ହେଇନି। ବଢ଼ିଆ ତଡ଼କା ଟିକେ ବନା ହେଇଛି, ବନେଇଛନ୍ତି ଆମ ବାବୁ। ତା ସହିତ ଭଜା, କାଙ୍କଡ଼ ଆଳୁ ଭଜା ଅଛି ଦିନର। ଏବେ ଆମ ଜଣଙ୍କର ଖାଇବା ରେଡ଼ି। କ'ଣ କ'ଣ ମୁଁ ଦେଖୁଛି। ଇଏ ହେଉଛି ଆମର ରାତିର ଖାଇବା। ବାସ୍, ସାଧା ସିଧା ଭଜା, ଡାଲ ଫ୍ରାଏ, ରୁଟି ଟିକେ ବାହାରୁ ଆସିଛି, ବିକ୍ରମ ଆଣୁଛନ୍ତି। ବାସ୍।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ପିଆଜ।
ଆଉ ଥଣ୍ଡା ପାଣି, ଆକ୍ୱାଗାର୍ଡର ପାଣି।
ଡାଲ ଫ୍ରାଏଟା କେମିତି ହେଇଛି? ଭଲ ହେଇଛି।
ବହୁତ ବଢ଼ିଆ ହେଇଛି। ଯେଉଁ ତଡ଼କାଟି ଆଜି ବନେଇଛନ୍ତି ମୋ ଶଳା ନିଜେ ତାଙ୍କ ହାତରେ ବନେଇଛନ୍ତି। ତଡ଼କା ସ୍ପେଶାଲିଷ୍ଟ ତାଙ୍କୁ କୁହାଯାଏ। ଓ ଏ ଯେଉଁ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ଖାଉଛି ଏବଂ ତାର ସ୍ୱାଦ କହିବି କେମିତି ଲାଗୁଛି। ରସୁଣ ଛୁଙ୍କ ଦେଇ ଏତେ ବଢ଼ିଆ ସ୍ୱାଦିଷ୍ଟ ହେଇଛି। ଆଉ ଦୟାକରି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଆଜିର ବ୍ଲଗ୍ଟି ସାଙ୍ଗମାନେ ବାସ୍ ଏତିକିରେ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ପ୍ରଥମ କରି ଦେଖୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ରଖୁଛି।
ଜୟ
ଜୟ ଜଗନ୍ନାଥ।